ବର୍ତ୍ତମାନ ପରିମିତିର କିଛି ସୂତ୍ର ଦେଖିବା। ଦେଖ ତ, ଆମେ ସବୁ ପୂର୍ବରୁ ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସ ଏ ବିଷୟରେ ଅବଗତ ଅଛେ। ଆଉ ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ, ଏ ବିଷୟରେ ବି ଅବଗତ ଅଛି। କିନ୍ତୁ ପରିଧି କେମିତି ନିର୍ଣ୍ଣୟ କରାଯାଏ, ଏଇ ଭିଡ଼ିଓଟିରେ ଆମେ ଦେଖିବା। ଆଉ ବୃତ୍ତର ଅର୍ଦ୍ଧକୁ ବା ଅଧାକୁ ଅର୍ଦ୍ଧବୃତ୍ତ କୁହାଯାଏ, ଆଉ ସେମାନର ମାପକୁ ଅର୍ଦ୍ଧ ପରିଧି କୁହାଯାଏ। ପୁରା ବୃତ୍ତଟାକୁ, ବୃତ୍ତର ମାପଟାକୁ ପରିଧି କୁହାଯାଏ, ଆଉ ଅର୍ଦ୍ଧ ତାର ଅଧାକୁ ଅର୍ଦ୍ଧ ପରିଧି କୁହାଯାଏ। ହେଲା, ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧ ପରିଧି କୁହାଯାଏ। ବର୍ତ୍ତମାନ ଦେଖିବା ବୃତ୍ତର ପରିଧି ପାଇଁ ସୂତ୍ର। ତ ଗୋଟେ ପରୀକ୍ଷା କରି ଦେଖାଇଛି ଯେ ଗୋଟେ ଯେକୌଣସି ବୃତ୍ତର ତମେ ପରିଧି ଆଉ ବ୍ୟାସକୁ ମାପିବ, ଯେକୌଣସି ବୃତ୍ତକୁ ପରିଧି ଆଉ ବ୍ୟାସକୁ ମାପିକି ତାକୁ ଯଦି ଭାଗ କରିବ, ପରିଧି ଆଉ ବ୍ୟାସକୁ ଯଦି ଭାଗ କରିବ, ତାହେଲେ ତମେ କ'ଣ ପାଇବ ନା ପାଇ ପାଇବ। ପାଇ ମାନେ କ'ଣ ନା 3.141 ଏମିତି ସମଥିଙ୍ଗ ପାଇବ। ତ ଆକୁ ପାଇ ନିଆ ହେଲା, ଗୋଟେ ସ୍ଥିରାଙ୍କ ପାଇବ। ଯେତେ ବୃତ୍ତର ତମେ ଯେତେ ବୃତ୍ତର ପରିଧି ଆଉ ବ୍ୟାସକୁ ଭାଗ କଲେ ତମେ କ'ଣ ପାଇବ? ସ୍ଥିରାଙ୍କ ପାଇବ। ସେଥିପାଇଁ ସେ ସ୍ଥିରାଙ୍କଟାକୁ ପାଇ ବୋଲି ନିଆହେଲା। ପରିଧିକୁ ଯଦି ଆମେ ସି ନେବା, ସାର୍କମଫେରେନ୍ସ, ଆଉ ବ୍ୟାସକୁ ଡି ନେବା, ଡାୟାମିଟର, ଆଉ ବ୍ୟାସାର୍ଦ୍ଧକୁ ଆର୍ ନେବା, ତାହେଲେ ଆମେ ଏଠି ଲେଖିପାରିବା C by D is equal to pi। ମାନେ ପରିଧିକୁ ସି ଲେଖା ହେଲା, ବ୍ୟାସକୁ ଡି ଲେଖା ହେଲା, C by D equal to pi ହେଲା। ତାହେଲେ କ'ଣ C is equal to pi D ହେଲା। C is equal to pi D ବା ଡି ଜାଗାରେ ଟୁ ଆର୍ ପକାଇଲେ ତୁମର ବୃତ୍ତର ପରିଧିର ସୂତ୍ର ଟୁ ପାଇ ଆର୍ ବୋଲି କହିବ। ବୃତ୍ତର ପରିଧିର ସୂତ୍ର ହେଉଛି ଟୁ ପାଇ ଆର୍। ତାପରେ ପାଇର ମୂଲ୍ୟ, ପାଇ ଏକ ଅପରିମେୟ ସଂଖ୍ୟା, ତୁମେ ନବମ ଶ୍ରେଣୀରେ ପଢ଼ିଛ। ତେଣୁ ତୁମକୁ ପାଇର ମୂଲ୍ୟ ଗଣିତ କଲାବେଳେ ଯାହା ଦେଇଥିବ ତାକୁ ପକାଇବ। ପାଇର ମୂଲ୍ୟ 22/7 ଦେଇଥାଏ, 3.141 ଦେଇଥାଏ, ଯାହା ଦେଇଥିବ ତାହା ପକାଇବ। ଏଇଠି ପାଇର ମୂଲ୍ୟ 22/7, 3.141, √10 ଏମିତି ଦେଇଛି। ଏ ତିନିଟା କୋଶ୍ଚିନ୍ରେ ଦେଇଥିବ, ତୁମେ ତାକୁ ଆପ୍ଲାଏ କରିବ। ତାପରେ ଆସିଲା ଚାପର ଡିଗ୍ରୀ ପରିମାପ। ଆମେ ଆଗରୁ ଜାଣିଛେ, ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ଦୁଇଟାକୁ ଆଉ କେନ୍ଦ୍ରକୁ ଯୋଗ କଲେ ଯେଉଁ କୋଣ ପାଇବ, ସେ କୋଣଟା ସେ ଚାପର ଡିଗ୍ରୀ ପରିମାପ କୁହାହେଉଛି। ତ ନା ଦୁଇଟା ଚାପର ଦୈର୍ଘ୍ୟର ଅନୁପାତ ମନେ ରଖ, ସେମାନର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ଯେତେ ଆସିବ, ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସେତେ ଆସିବ। ତେଣୁ ଚାପ ଦୁଇଟା, ଗୋଟେ ଚାପ ନିଆହେଲା ଆଉ ଗୋଟେ ବୃତ୍ତର ପରିଧି, ପରିଧି ହେଲେ ସମ୍ପୂର୍ଣ୍ଣ ଚାପ। ତେଣୁ ଗୋଟେ ଚାପ ବାଇ ବୃତ୍ତର ପରିଧି ଇକ୍ୱାଲ୍ ଟୁ ସେ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ମନେକର ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେଇଗଲେ, ବୃତ୍ତର ପରିଧିକୁ ଟୁ ପାଇ ଆର୍ ଜାଣିଛ, ଥିଟା ସେ ଚାପର ଡିଗ୍ରୀ ପରିମାପଟାକୁ ଥିଟା ନିଆହେଲା, ଆଉ ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀ ଜାଣିଛ। ତାହେଲେ ତମର ଆସିଲା କ'ଣ? L by two pi r equal theta by 360। ତାହେଲେ ଏଲ୍ is equal to କ'ଣ ହେବ? ଥିଟା ବାଇ 360 ଇଣ୍ଟୁ ଏ ଯେଉଁ ଟୁ ପାଇ ଆର୍ଟା ଏଇଟା ହରରେ ଥିଲା, ଏଇଟା ହେଇକରି ଗୁଣି ହେଲା theta by 360 into two pi r। ତେଣୁ ଚାପର ଦୈର୍ଘ୍ୟର ସୂତ୍ର ହେଉଛି theta by 360 into two pi r, ବା 2 କି 180, 360 କ୍ୟାନସଲ୍ ହେଲେ 180 ଆସିବ। ତ ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଟା ଚାପର ସୂତ୍ର। ତାପରେ କୌଣସି ବୃତ୍ତକଳା ଯଦି ଦେଖିବା, ବୃତ୍ତକଳା ମାନେ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ହେଉଛି ସେ ବୃତ୍ତର ଗୋଟେ ଚାପ, ଏଇଟା ପୁରା ଗୋଟେ ବୃତ୍ତ ଅଙ୍କନ ହେଇଥିବ। ହେଲା, ତ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ହେଲା ଆର୍, ଇଏ ହେଲା ଆର୍, ଇଏ ହେଲା କ'ଣ ହେଲା? ଏଲ୍। ତାହେଲେ କ'ଣ ହେଲା? ଏଲ୍ ପ୍ଲସ୍ ଟୁ ଆର୍ ବା ଟୁ ଆର୍ ପ୍ଲସ୍ ଏଲ୍। କ'ଣ ବୃତ୍ତକଳାର ପରିସୀମା? ଆର୍ ଆର୍ ଏଲ୍ ହେଲା, ଏଲ୍ ପ୍ଲସ୍ ଟୁ ଆର୍, ଇଏ ହେଉଛି ବୃତ୍ତକଳାର ପରିସୀମା। ତାପରେ ମନେ ରଖିବ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ଆଉ ଆର୍ ଏକକ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣ ପରିମାଣ ହେଉଛି 1 ରେଡ଼ିଆନ୍। ମାନେ କ'ଣ ବୁଝିଲ? ଚାପର ଦୈର୍ଘ୍ୟଟା ମଧ୍ୟ ଆର୍ ହେଲା, ବ୍ୟାସାର୍ଦ୍ଧ ଆର୍ ଆଉ ଚାପର ଦୈର୍ଘ୍ୟ ମଧ୍ୟ ଏଲ୍ ବଦଳରେ ଆର୍ ହେଲେ ଏ କେନ୍ଦ୍ରସ୍ଥ କୋଣର ପରିମାଣ ହେବ 1 ରେଡ଼ିଆନ୍। 1 ରେଡ଼ିଆନ୍ ବେଲେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ 180 ଡିଗ୍ରୀ ବାଇ ପାଇ ହେଲା, 1 ରେଡ଼ିଆନ୍ ହେଲା। ତେଣୁ 1 ରେଡ଼ିଆନ୍ ମନେ ରଖିବା।
ବା ତାହେଲେ ଥିଟାର ମାପଟା କେତେ ହେବ? Theta radian is equal to L by R. Theta radian is equal to, ମନେ ରଖ, L by R, R is L is equal to R theta. ତାପରେ ଦେଖିବା ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ। ପ୍ରତ୍ୟେକ କ୍ଷେତ୍ର ମାପକୁ କ୍ଷେତ୍ରଫଳ କୁହାଯାଏ, ଯେକୌଣସି କ୍ଷେତ୍ରର ମାପଟାକୁ। ତ ବର୍ତ୍ତମାନ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଇଠି ଦେଖ, ଗୋଟେ ବୃତ୍ତ ଦେଇଛି, ସିଏ ହେଲା ତାକୁ 8 ଭାଗ କରାହେଇଗଲା। ବୃତ୍ତଟାକୁ କ'ଣ କରାହେଲା? ସମାନେ 8 ଭାଗ କରାହେଇଛି। 8 ଭାଗ କଲେ କ'ଣ ହେଲା? ଏ 8 ଭାଗ ଯାକୁ ଏମିତି ସଜା ହେଲା। ସଜେଇବା ପରେ ଏ ଯେଉଁ ପୁରା ଛୋଟ ଛୋଟ ପାର୍ଟ ଯାକ ଆହୁରି ତାକୁ ଯଦି ଆମେ 8 ଭାଗ ବଦଳରେ ୟାକୁ 16 ଭାଗ କରିବା, ସବୁ ଯାକ ଭାଗକୁ ଏମିତି 16 ଭାଗ କରିବା, ମାନେ ଏ ଯେଉଁ ଛୋଟ ଚାପ ଯାକ କ'ଣ ହେଇଯିବ? ସିଧା ହେଇ ହେଇ ପଡ଼ିଲା। ସିଧା ହେଇଗଲେ ଆକୁ ମନେକର ଗୋଟେ ଆୟତ କ୍ଷେତ୍ର, ଆୟତକାର କ୍ଷେତ୍ର ପରିଣତ ହେଇଗଲା। ତାହେଲେ ଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଯାହା, ଏତିକିର କ୍ଷେତ୍ର ତାହା କ୍ଷେତ୍ରଫଳ। ଏତିକି କ୍ଷେତ୍ର କେଉଁଠୁ ଆଣିଲ? ଏଇଠୁ ଆଣିଲ। ତେଣୁ ଏ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ, ଏବେ ଏ କ୍ଷେତ୍ରର କ୍ଷେତ୍ରଫଳ ତାହା ହେବ। ତାହେଲେ ବର୍ତ୍ତମାନ ଦେଖ, ଏ ଚାରିଟା ଚାପକୁ ମିଶିଲେ ଅର୍ଦ୍ଧ ପରିଧି ହେଉଛି। ଅର୍ଦ୍ଧ ପରିଧି ମାନେ କ'ଣ? ପାଇ ଆର୍। ମାନେ ଇଏ ହେଲେ କ'ଣ ହେଲା? ପାଇ ଆର୍। ସେମିତି ଏଇଟା ବ୍ୟାସାର୍ଦ୍ଧ, ମାନେ ଏ ଡିଟା ବ୍ୟାସାର୍ଦ୍ଧ ଆର୍, ଇଏ ହେଲା ଆର୍, ତ ଇଏ ହେଲା ଆର୍। ତ ବୃତ୍ତର ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ଯାହା, ବୃତ୍ତର କ୍ଷେତ୍ରଫଳ ବାହାର କରିବା ତାହା। ତେଣୁ ପାଇ ଆର୍ ଇଣ୍ଟୁ ଆର୍ କ'ଣ ଆସିଲା? ପାଇ ଆର୍ ସ୍କୋୟାର। ତେଣୁ ବୃତ୍ତର କ୍ଷେତ୍ରଫଳ କ'ଣ ପାଇଲ? ପାଇ ଆର୍ ସ୍କୋୟାର। ସୂତ୍ରଟା ମନେ ରଖିବ, ବୃତ୍ତର କ୍ଷେତ୍ରଫଳ equal to pi r square. ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବା ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର। ତାପରେ ଆସିଲା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ଯଦି ଏକକେନ୍ଦ୍ରିକ ଭାବରେ ଦୁଇଟା ବୃତ୍ତ ଅଛନ୍ତି, ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ତାହେଲେ ବାହାର ବୃତ୍ତର କ୍ଷେତ୍ରଫଳ ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଭିତର ବୃତ୍ତର କ୍ଷେତ୍ରଫଳ ପାଇ ସ୍ମଲ୍ ଆର୍ ସ୍କୋୟାର। ତ ଏ ବୃତ୍ତୀୟ ବଳୟର କ୍ଷେତ୍ରଫଳ କ'ଣ ପାଇବ? ଫେଡ଼ିଦେଲେ, ଦୁଇଟା ଯାକର କ୍ଷେତ୍ରଫଳ ଫେଡ଼ିଦେଲେ, ତ ପାଇ ଆର୍ ସ୍କୋୟାରରୁ ଆର୍ ସ୍କୋୟାର ଫେଡ଼ିଲେ କ'ଣ ପାଇବ? ପାଇ କମନ୍ ବାହାରିଲେ r square minus r square. ତେଣୁ ବୃତ୍ତୀୟ ବଳୟର କ୍ଷେତ୍ରଫଳ ହେଲା pi r square minus r square ବର୍ଗ ଏକକ। ତାପରେ ଆସିଲା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ମାନେ କ'ଣ? ଦେଖ, ଏଇଟା ହେଉଛି ତୁମର ବୃତ୍ତ କଳା, ଆର କ୍ଷେତ୍ରଫଳ ବାହାର କରିବା। ଆର କ୍ଷେତ୍ରଫଳ ବାହାର କରିବା ହେଲେ କ'ଣ କରିବା? ଆକୁ ଛୋଟ ଛୋଟ କେତେଟା ବୃତ୍ତ କଳାରେ ବିଭକ୍ତ କରିଦେବା। ପୁରା ଛୋଟ ଛୋଟ ବିଭକ୍ତ କଲେ ଦେଖ କ'ଣ ପାଇବ? ଏଇଭଳିଆ କେତେଟା ବୃତ୍ତକଳା ପାଇଲ। ଏ ଛୋଟ ଆଇରୁ ଗୋଟେ ଛୋଟ ବୃତ୍ତକଳାଟାକୁ ଆମେ ବଡ଼ କରିକିରି ଦେଖିବା। ଦେଖ, ଏଇଠି ବଡ଼ କଲେ କ'ଣ ହେଲା? ଇଏ ବଡ଼ ହେଲା। ହେଲା, ଏଇଟା ଗୋଟେ ଛୋଟ ବୃତ୍ତକଳା ବାହାର କରାହେଲା। ଏ ବୃତ୍ତକଳାର କ୍ଷେତ୍ରଫଳ କାଢ଼ିଲେ ଆମେ ଯେତେବେଳେ ଏ ଚାପଟାକୁ ଆମେ ଯେତେ ଛୋଟ ଅଂଶ ନେବା, ଏ ଚାପଟା ଆସ୍ତେ ଆସ୍ତେ କ'ଣ ହେଇଯିବ? ସିଧା ହେଇଯିବ, ମାନେ ସିଧା ହେଇଯିବ, ହେଲା, ମାନେ ରେଖାଖଣ୍ଡ ହେଇଯିବ ଏ ଚାପଟା ଆସ୍ତେ ଆସ୍ତେ ଯେତେ ଛୋଟ ଖଣ୍ଡ ନେବା। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତେ ହେଇଯିବ, ଏ ଉଚ୍ଚତାଟା ମାନେ ଏଇଟା ତ୍ରିଭୁଜ ଆକାର ହେଇଯିବ। ତ୍ରିଭୁଜ ଆକାର ହେଇଗଲେ ଏ ବ୍ୟାସାର୍ଦ୍ଧ ଯେତେ, ତ୍ରିଭୁଜର ଉଚ୍ଚତା ସେତେ ହେଇଯିବ। ତାହେଲେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? Half into r into r, ତ୍ରିଭୁଜର କ୍ଷେତ୍ରଫଳ ହେବ ନା ନାହିଁ? ସେମିତି ଏଇଟା ଅସଂଖ୍ୟ ତ୍ରିଭୁଜ ଅଛି। ହେଲେ ସରି, ଏ ତଳଟା ହେଉଛି ଇଏ ତମର, ଇଏ ହେଲା ଆର୍ ଏକା, ଏ ତଳଟା ହେଉଛି L1, small l1, ମାନେ କେତେ ଯାକ ଚାପର ସମାରୋହରେ ଏ ଛୋଟଟା ହେଇ ବଡ଼ଟା ହେବ, ଏ ଛୋଟ କେତେ ଯାକ ନେଇକିରି ହେବ। ତେଣୁ L1, L2, L2, L3 ଏମିତି ଚାଲିବ। ତେଣୁ ହାଫ୍ L1 ଆର୍ ପାଇବା, ତାପରେ half L2 r, half L3 r ଏମିତି ପାଇବ। Half L1 r, half L2 r, half L3 r, ସବୁ ଯାକ ମିଶାଇ ଦେଲେ ତୁମର ବଡ଼ ବୃତ୍ତକଳାଟା ହେଇଯିବ। ବଡ଼ ବୃତ୍ତକଳାର କ୍ଷେତ୍ରଫଳ ତ ହାଫ୍ ଆଉ ଆର୍ କମନ୍ ଅଛି, L1ରୁ L2 ଯାଏଁ ମିଶାଇଲେ ତୁମର ପୁରା ବଡ଼ ଏଲ୍ଟା ଆସିବ ବା ଚାପଟା ଆସିବ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଆସିଲା ହାଫ୍ ଏଲ୍ ଆର୍। ହେଲା, ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଏଲ୍ ଆର୍ ହେଲେ ମନେ ରଖିବ, ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ତାପରେ ଏଲ୍ର ସୂତ୍ର ଆମେ କାଟିଥିଲେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ଏ ଟୁକୁ ଟୁ କ୍ୟାନସଲ୍ ହେଲେ ଆସିଲା ଥିଟା ବାଇ 360 ପାଇ ଆର୍ ସ୍କୋୟାର। ତ ସୂତ୍ର ଆସିଲା, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ଆସିଲା ଦୁଇଟା, ଗୋଟେ ଆସିଲା ହାଫ୍ ଏଲ୍ ଆର୍, ଆଉ ଗୋଟେ ଆସିଲା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଏଇଟା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର।
ତାପରେ ବୃତ୍ତକଳାର ରେଡ଼ିଆନ୍ ପରିମାପ ଥିଟା ରେଡ଼ିଆନ୍, ବ୍ୟାସାର୍ଦ୍ଧ ଆର୍, ଚାପର ଦୈର୍ଘ୍ୟ ଏଲ୍। ତାହେଲେ ଥିଟା ରେଡ଼ିଆନ୍ ଆଗ ଅନୁଶୀଳନରେ ବି କହିଲି ପୂର୍ବରୁ, ଥିଟା ରେଡ଼ିଆନ୍ ବୋଲେ ଏଲ୍ ବାଇ ଆର୍, ଏ ଫର୍ମୁଲାଟା ମନେ ରଖିବ। ଆଉ ପାଇ ରେଡ଼ିଆନ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ କହିଥିଲି, 1 radian is equal to 180 by pi ମଧ୍ୟ କହିଥିଲି। ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତର ତାପରେ ବାହାର କରିବା। ଦୁଇଟା ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ମାନେ ଏଇଠି ଦୁଇଟା ବୃତ୍ତକଳା ଅଛି, କ୍ଷେତ୍ରଫଳର ଅନ୍ତର ମାନେ କେତିକି ପାଇବ? ଏତିକି ଏତିକି ଜାଗାଟା ପାଇବ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ହେଲା। ତ ଦୁଇଟା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର କେମିତି ବାହାର କରିବା? ତ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତକଳାର। ବଡ଼ ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square minus theta by 360 pi small r square। Pi common କାଢ଼ିଲେ r square minus r square ଆସିଲା। R square minus r square ସୂତ୍ର ପଡ଼ିଲା r plus r into r minus r। ତ ଏଇଠି ହାଫ୍ ଆର୍ ମାଇନସ୍ ଆର୍ ରଖିଦେବା। ଏ ଯେଉଁ ଥିଟା ବାଇ 360 ପାଇ ଆକୁ କ'ଣ କରିବା? ଟୁ ଗୋଟେ ଗୁଣିବାକୁ ପଡ଼ିବ। ହାଫ୍ ଗୁଣିଲ, ସେଥିପାଇଁ ଟୁ ଗୋଟେ ଗୁଣିଲ, ତ ଏତିକି ଆସିଲା। ଇଏ ଆଇରୁ କ'ଣ ହେବ? Theta by 360 two pi capital, theta by 360 two pi small r, ମାନେ କ୍ୟାପିଟାଲ ଏଲ୍ ଆଉ ସ୍ମଲ୍ ଏଲ୍ ଆସିବ। ତ ଆସିଲା ହାଫ୍ ଇଣ୍ଟୁ, ସୂତ୍ରଟା ଆସିବ ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱାରା ଅନ୍ତର, ଏଇଠି ରହିଲା ବ୍ୟାସାର୍ଦ୍ଧର ଅନ୍ତର, ଆଉ ଇଏ ହେଲା ଚାପ ଦ୍ୱାରା ସମଷ୍ଟି, ଏଲ୍ ପ୍ଲସ୍ ଏଲ୍ ଆସିବ। ତେଣୁ ସୂତ୍ର ଆସିଲା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତର ଇଣ୍ଟୁ ଚାପ ଦ୍ୱାରା ସମଷ୍ଟି। ବା ତୁମେ ଏଇଠି ଆର୍ ପ୍ଲସ୍ ଆର୍ ଆଣିକିରି ଏଇଟା ଆର୍ ମାଇନସ୍ ଆର୍ କରିବ ହେଲେ ହେଇଯିବ ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ବ୍ୟାସାର୍ଦ୍ଧର ସମଷ୍ଟି ଆସିବ। ତାପରେ ଆସିଲା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ନା ତମେ ଏ ବୃତ୍ତକଳାରୁ ଏ ତ୍ରିଭୁଜକୁ ଫେଡ଼ିଦେବ। ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବ। ହେଲା, ଚିତ୍ର ଏଇଠି ପୁରା କରାହେଇଛି। ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବା। ହେଲା, ତେଣୁ ଉପରେ ଯେଉଁ ଚିତ୍ରଟା ଦେଖିଥିଲ ସେ ଚିତ୍ରରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାନେ ବୃତ୍ତକଳାର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ। ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ବଡ଼ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆଇଲା ପରେ ବୃତ୍ତର କ୍ଷେତ୍ରଫଳରୁ ସେ ବଡ଼ ଏ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ଫେଡ଼ିଦେଲେ ଏଇ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବ ତମେ ବୃତ୍ତ ଯେଉଁ ଏଇଠି ବାହାର କଲ। ତାପରେ ଆସିଲା ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଜାଣିଛେ ପ୍ରିଜିମ୍ର ପାଞ୍ଚଟି ପୃଷ୍ଠ ଅଛି, ଉପର ଆଉ ତଳ ଦୁଇଟି ପୃଷ୍ଠ ତ୍ରିଭୁଜ ଆଉ ପାର୍ଶ୍ୱ ପୃଷ୍ଠ ଗୁଡ଼ାକ ଆୟତକାର କ୍ଷେତ୍ର। ତେଣୁ ତିନିଟା ଆୟତକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି କରିଦେଲେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇବା। ତେଣୁ ଯଦି ତ୍ରିଭୁଜର ଏଇଟା ହେଉଛି ତ୍ରିଭୁଜର ଆଧାର, ଆଧାରର ବାହୁ ଗୁଡ଼ାକ ହେଲା ଏ ବି ସି ହେଲେ, ଏ ବି ସି ହେଲେ ତୁମର ଉଚ୍ଚତା ଯଦି ପ୍ରିଜମରେ ହେଚ୍ ହୁଏ, ତାହେଲେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ଇଣ୍ଟୁ ହେଚ୍, ଆଉ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବି ଇଣ୍ଟୁ ହେଚ୍, ଆଉ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ସି ଇଣ୍ଟୁ ହେଚ୍। ତାହେଲେ ହେଚ୍ କମନ୍ କଲେ ଆଉ ପାଇବ A plus B plus C। A plus B plus C ମାନେ କ'ଣ? ତ୍ରିଭୁଜର ପରିସୀମା। ତେଣୁ ଆଧାର ତ୍ରିଭୁଜଟା ଆର ଆଧାର ହେଲା, ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଆସିଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାପରେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଥିଲେ, ଆଉ ଦୁଇଟି ଆଧାର ରହିଯାଇଥିଲା, ତେଣୁ ଦୁଇଟି ଆଧାରର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇଟି ଆଧାରର କ୍ଷେତ୍ରଫଳ। ତାପରେ ଆସିଲା ପ୍ରିଜିମ୍ର ଆୟତନ। ଆୟତନ ମାନେ କ'ଣ? ସବୁବେଳେ ମନେ ରଖିବ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜିମ୍ର ଆୟତନ ଇକ୍ୱାଲ୍ ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାପରେ ଆସିଲା ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର। ମାନେ ପ୍ରିଜିମ୍ ପଢ଼ିଥିଲେ ଆମେ, ପ୍ରିଜିମ୍ର ଆଧାରଟା ଏମିତି ତ୍ରିଭୁଜାକାର, କିନ୍ତୁ ଏଇ ତ୍ରିଭୁଜାକାର ଯଦି ବୃତ୍ତାକାର ହେଇଗଲା ତାହେଲେ ସିଏ ହେଇଗଲା ସିଲିଣ୍ଡର। ତେଣୁ ସେଇଠି ଯେମିତି ପଡ଼ିଲା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଏଇଠି ସେନି ଆଧାର ପରିସୀମାଟା ବୃତ୍ତଟା, ତେଣୁ ବୃତ୍ତର ପରିସୀମା 2 ପାଇ ଆର୍ ଆଉ ଉଚ୍ଚତା ହେଉଛି ହେଚ୍। ତେଣୁ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ହେଚ୍। ହେଲା, ସେମିତି ସମଗ୍ର ମାନେ ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ ଦୁଇଟି ଆଧାର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ ଆସିଲା 2 ପାଇ ଆର୍ ହେଚ୍, ସମଗ୍ର ପୃଷ୍ଠତଳ କାଢ଼ିବା ହେଲେ ଆଉ ଦୁଇଟି ଆଧାର ମିଶାଇବା, ତାହେଲେ ଟୁ ଆଧାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ଆସିଲା 2 pi r plus 2 pi r square, 2 pi r common ବାହାରିଲେ ହେଚ୍ ପ୍ଲସ୍ ଆର୍ ରହିଲା। ତେଣୁ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିଲା 2 pi r into h plus r। ତାପରେ ଆସିଲା ନିଦା ସରଳ ସିଲିଣ୍ଡରର ଆୟତନ। ଆୟତନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା କୁହାଯାଇଥିଲା, ତେଣୁ ଆୟତନ ଆସିଲା ପାଇ ଆର୍ ସ୍କୋୟାର ହେଚ୍। ତାପରେ ଆସିଲା ଫମ୍ପା ସରଳ ସିଲିଣ୍ଡର। ଫମ୍ପା ସିଲିଣ୍ଡର କେଉଁ ଭଳିଆ ନା ତାର ସିଲିଣ୍ଡରର ଭୂମିଟା ବଳୟାକୃତି ହେଇଥିବ, ହେଲା, ଏମିତି ହେଇଥିବ। ତାହେଲେ ଗୋଟେ ନିଦା ସିଲିଣ୍ଡରରୁ ଭିତରୁ ଗୋଟେ ନିଦା ସିଲିଣ୍ଡରଟି ଯଦି ଆମେ ବାହାର କରିଦେବା, ତାହେଲେ ସିଏ ହେଲା ଫମ୍ପା। ତାହେଲେ ଆର ଦୁଇଟା ଆର୍ ଅଛି, capital R, small r, capital R ଆଉ ସ୍ମଲ୍ ଆର୍। ତାହେଲେ ଆର ଦୁଇଟି ପାର୍ଶ୍ୱ ରହିଲା, ଗୋଟେ ଉପର ପୃଷ୍ଠରେ ଆଉ ଗୋଟେ ଭିତରଟା। ଆର ସିଲିଣ୍ଡର ଦୁଇଟା ପୃଷ୍ଠ ରହିଲା। ତେଣୁ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି କୁହାହେଲା, ତାହେଲେ କ'ଣ ହେବ ନା ଟୁ ପାଇ କ୍ୟାପିଟାଲ ହେଉଛି ବହିପୃଷ୍ଠତଳ ଆଉ ଟୁ ପାଇ ସ୍ମଲ୍ ଆର୍ ଏଚ୍ ହେଉଛି ଅନ୍ତଃପୃଷ୍ଠତଳ। ଏ ଦୁଇଟା ଯାକ ମିଶେଇଦା, ତାର ଦୁଇଟା ପାର୍ଶ୍ୱ ଅଛି, ଭିତରେ ଗୋଟେ ପାର୍ଶ୍ୱ ଅଛି, ବାହାରେ ଗୋଟେ ପାର୍ଶ୍ୱ ଅଛି। ତେଣୁ ଟୁ ପାଇ ହେଚ୍ କମନ୍ ବାହାରିଲା, ଆଉ ରହିଲା ଆର୍ ପ୍ଲସ୍ ଆର୍। ତେଣୁ two pi r plus r into h, ସିଲିଣ୍ଡରର, ଫମ୍ପା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେମିତି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇଟି ଆଧାର କ୍ଷେତ୍ରଫଳ। ତ ଆଧାର କ୍ଷେତ୍ରଫଳ, ଇଏ ଗୋଟେ ବଳୟାକାର ବଳୟାକୃତି ବୃତ୍ତ ହେଇଗଲା। ଆଧାର କ୍ଷେତ୍ରଫଳ pi capital R square minus small r square ହେଲା। ତାହେଲେ ଆମେ ଯଦି ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ତାହେଲେ two pi capital R plus r into h ଆଇଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳ, ଆଉ ଆଧାର ଦୁଇଟା, ତେଣୁ two pi r square minus r square, ଦୁଇଟି ଆଧାର। ତ ଏ ଦୁଇଟାକୁ ମିଶାଇ ଦେଲେ two r square minus r square ସୂତ୍ର ପଡ଼ିଲା r plus r into r minus r। ତ ଏଠି formula two pi r plus r into h, two pi r plus r into r minus r। ଏ ଦୁଇଟାରେ କମନ୍ ଅଛି ଟୁ ପାଇ ଆର୍ ପ୍ଲସ୍ ଆର୍। ତ ଆଉ ରହିଲା ଏଇଟା ହେଚ୍, ଏଇଟା ରହିଲା ଆର୍ ମାଇନସ୍ ଆର୍। ତ ଏ ଆର୍ ମାଇନସ୍ ଆର୍ ବଦଳରେ ଆମେ ଟି ମଧ୍ୟ ଲେଖିପାରିବା। ଏ ଟିକୁ କ'ଣ କୁହାହେଉଛି ନା ମୋଟେଇ ବା ବେଧ। ତେଣୁ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିଲା two pi r plus r into h plus t। T ମାନେ ମନେ ରଖିଥିବ ଆର୍ ମାଇନସ୍ ଆର୍। ତାପରେ ଫମ୍ପା ସିଲିଣ୍ଡର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, pi capital R square minus small r square into h ହେଲା। ଇଏ ହେଲା ତୁମର ଫମ୍ପା ସିଲିଣ୍ଡର ଆୟତନ। ତାପରେ ଆସିଲା କୋନ୍। କୋନ୍ର ଦେଖ ତମେ ଏବେ ଗୋଟେ ଏଇଠି ଦେଖୁଛ, ଏଇଠି ସିଲିଣ୍ଡର ଗୋଟେ ଅଛି, କୋନ୍ ଗୋଟେ ଅଛି। ସିଲିଣ୍ଡର ଏଇଟା ହେଉଛି ହାଇଟ୍ଟା, କିନ୍ତୁ କୋନ୍ର ଏଇଟା ହେଉଛି ହାଇଟ୍। ଇଏ ହେଉଛି ଭୂମିର ବ୍ୟାସାର୍ଦ୍ଧ। ହେଲେ ଏଇ ଯେଉଁ ପାର୍ଶ୍ୱଟା ତମେ ଦେଖୁଛ, ଇଏ ହେଉଛି ତମର ବକ୍ର ଉଚ୍ଚତା। ତ ଆକୁ ହେଚ୍, ଆକୁ ଆର୍, ଆଉ ବକ୍ର ଉଚ୍ଚତାକୁ ଏଲ୍ ନିଆହେଉଛି। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ତିଆରି କରୁଛି। ତେଣୁ L square is equal to h square plus r square ହେବ। ତାହେଲେ L is equal to root over of h square plus r square ବା h is equal to root over of L square minus r square ବା r is equal to root over of L square minus h square। ଏ ତିନିଟା ଫର୍ମୁଲା ମନେ ରଖିଥିବା, ବ୍ୟାସାର୍ଦ୍ଧ, ବକ୍ର ଉଚ୍ଚତା ଆଉ ଉଚ୍ଚତା। ଏଇଟା ହେଉଛି କୋନ୍ର। ତାହେଲେ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ହେଲେ ତମେ ଯଦି ଗୋଟେ କୋନ୍ କେମିତି ତିଆରି କରିବ? ଏମିତି ଗୋଟେ ବୃତ୍ତ କଳା ନେଇଯିବ, ତାକୁ କ'ଣ କରିବ, ତାର ବ୍ୟାସାର୍ଦ୍ଧ ଦୁଇଟାକୁ ଯୋଡ଼ିଦେଲେ ସିଏ କ'ଣ ହେଇଯିବ? ପରବର୍ତ୍ତୀ ସମୟରେ ବ୍ୟାସାର୍ଦ୍ଧଟା ଯୋଡ଼ି ହେଇଯିବ, ଆଉ ତମର ଏ ଏଲ୍ଟା ଇଏ କ'ଣ ହେଇଯିବ? ପରିଧି ବୃତ୍ତ ହେଇଯିବ। ତେଣୁ ତମର ଆର ବୃତ୍ତ କଳାର କ୍ଷେତ୍ରଫଳର ସୂତ୍ର କ'ଣ କି ହାଫ୍ ଏଲ୍ ଆର୍ ପକାଉଛ। ତ ଏ ହାଫ୍କୁ ହାଫ୍ ରହିଲା, ଏଲ୍ଟା କ'ଣ ହେଲା? ଟୁ ପାଇ ଆର୍ ହେଇଗଲା। ଆଉ ଏ ଆର୍ଟା କ'ଣ ହେଲା? ତାର ବକ୍ର ଉଚ୍ଚତା ଏଲ୍ ହେଇଗଲା। ଆର୍ ଏ ଆର୍ଟା କୋନ୍ କଲେ ସିଏ କ'ଣ ହେଇଯିବ? ବକ୍ର ଉଚ୍ଚତା ହେଇଯିବ। ତ ହାଫ୍ ଏଲ୍ ଆର୍ ବଦଳରେ ହାଫ୍କୁ ହାଫ୍ ପକେଇଲ, ଏଲ୍ ମାନେ ଟୁ ପାଇ ଆର୍, ଆଉ ଆର୍ଟା ହେଇଗଲା ଏଲ୍ ହେଲା। ତ ଟୁ ଟୁ କଟିଗଲା, ଆସିଲା ପାଇ ଆର୍ ଏଲ୍, ଆସିବ ପାଇ ଆର୍ ଏଲ୍। ସେମିତି କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଭୂମିର କ୍ଷେତ୍ରଫଳ ପ୍ଲସ୍ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ pi r square plus pi r L, pi r common କଲେ ଆର୍ ପ୍ଲସ୍ ଏଲ୍ ରହିଲା। ଆଉ କୋନ୍ର ଆୟତନ ମାନେ କ'ଣ ନା 1/3 pi r square h। କ'ଣ ଏଇଟା ଗୋଟେ ଛୋଟିଆ ପରୀକ୍ଷା କଲେ ଜାଣିଦେବ। ଆମେ ଏକ ପ୍ରକାର ମାପର ଦେଖ, ଏଇଠି ଭୂମି ସମାନ ଥିବ, ଆର ଆଧାର ଯେଉଁ ଭଳିଆ ଆର ଆଧାର ସେ ଭଳିଆ, ଆର ହାଇଟ୍ ଯେତେ ଆର ହାଇଟ୍ ସେତେ। ଏ ସିଲିଣ୍ଡର ଆମେ କ'ଣ କରିବା? ଏ ସିଲିଣ୍ଡର କୋନ୍କୁ ନେବା। ଏ କୋନ୍ରେ କ'ଣ କରିବ? ତମେ ପାଣି ଭରି କରିବ, ସିଲିଣ୍ଡରରେ ଭରି କରିବ। ତମେ ଦେଖିବ, ପରୀକ୍ଷା କରି ଦେଖିଲେ କ'ଣ ହେବ ନା ତିନି ଥର ତମେ ଯେତେବେଳେ ପାଣି ଭରି କରିଦେବ ସିଲିଣ୍ଡରରେ, କୋନ୍ରେ ତିନି ଥରରେ ସିଲିଣ୍ଡର ଭରି ହେଇଯିବ। ତେଣୁ ସିଲିଣ୍ଡରର ଆୟତନ ହେଉଛି ପାଇ ଆର୍ ସ୍କୋୟାର ହେଚ୍। ତାହେଲେ କୋନ୍ର ଆୟତନର ସୂତ୍ର କ'ଣ ହେବ? 1/3 pi r square h, ମାନେ ତିନି ଭାଗରୁ ଭାଗେ। ତେଣୁ ତମର କୋନ୍ର ଆୟତନ ସୂତ୍ର ଆସିଲା 1/3 pi r square h।
ତାପରେ ଆସିଲା ଗୋଲକ ଏକ ସମତଳରେ ଅବସ୍ଥିତ ନଥିବା କେତେକ ଜ୍ୟାମିତି ଆକାର ରୁ ଆଗରୁ ସୂଚନା ଦିଆହେଇଛି। ଗୋଟେ ସମତଳରେ ସେ ରହିପାରିବନି। ତେଣୁ ନିଦା ଗୋଲକ ସମସ୍ତେ ଜାଣିଛ, ଗୋଟେ ଲୁହା ଗୋଲି ନିଦା ଗୋଲକ ହେଇପାରିବ। ତ ଆମର ପୃଥିବୀ ଗୋଟେ ଗୋଲକ ସଦୃଶ। ତାପରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ମନେ ରଖିବା 4 ପାଇ ଆର୍ ସ୍କୋୟାର, ଆଉ ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁ। ହେଲା, ଏ ଦୁଇଟା ସୂତ୍ର। ତାପରେ ଫମ୍ପା ଗୋଲକ। ଫମ୍ପା ଗୋଲକରେ କ'ଣ ହେବ? ଫମ୍ପା ଗୋଲକରେ ତମେ ନଡ଼ିଆକୁ ଯଦି ଦେଖିବ, ସେ ଗୋଟେ ଫମ୍ପା ଗୋଲକ ଭଳିଆ। ତ ତାର ଦୁଇଟା ପୃଷ୍ଠ ଆସିଲା, ଗୋଟେ ପୃଷ୍ଠ ପାଇଁ କ୍ୟାପିଟାଲ ଆର୍, ଆଉ ଗୋଟେ ପୃଷ୍ଠ ଭିତରର ପୃଷ୍ଠ ପାଇଁ ସ୍ମଲ୍ ଆର୍ ନିଆହେଲା। ତାର ବହିପୃଷ୍ଠ ତଳ କ୍ଷେତ୍ରଫଳ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଅନ୍ତଃ ପୃଷ୍ଠତଳ କ୍ଷେତ୍ରଫଳ 4 pi small r square। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଦୁଇଟା ପୃଷ୍ଠ ତାର ରହିଲା, ବାହାରେ ଗୋଟେ ଆଉ ଭିତରେ ଗୋଟେ, ଆମକୁ ଦେଖାଯାଉନି। ତ 4 pi capital R square plus small r square, ଏଇ ଦୁଇଟାକୁ ମିଶାଇ ଦେଲେ ଏଇଟା ପାଇବ। ସେମିତି ଘନଫଳ ଗୋଟେ ନିଦା ଗୋଲକରୁ ଭିତରୁ ନିଦା ଗୋଲକ କଡ଼ା ହେଇଯାଇଛି, ଯେମିତି ସିଲିଣ୍ଡରର କହିଲି। ତେଣୁ 4/3 pi capital R cube ଇଏ ହେଲା ବଡ଼ ଗୋଲକର ଆୟତନ, 4/3 pi capital R cube ହେଲା ସାନ ଗୋଲକର ଆୟତନ। ଫେଡ଼ି ଦେଲେ କ'ଣ ହେଇଯିବ? 4/3 pi capital R cube minus small r cube ହେବ। ତାପରେ ଆସିଲା ଅର୍ଦ୍ଧଗୋଲକ। ନିଦା ଅର୍ଦ୍ଧଗୋଲକ ଅଧା ସବୁ ଅଧା ହେଇଯିବ। ବକ୍ର ପୃଷ୍ଠତଳର ବକ୍ର ତଳଟା ଖାଲି କ'ଣ ହେବ? ଚାରି, ସେଇଠି 4 ପାଇ ଆର୍ ସ୍କୋୟାର ଥିଲା, ତାର ଅଧା ହେଲା 2 ପାଇ ଆର୍ ସ୍କୋୟାର, ଆଉ ଆଧାରଟା ପାଇ ଆର୍ ସ୍କୋୟାର। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 3 ପାଇ ଆର୍ ସ୍କୋୟାର। ଆଉ ଅର୍ଦ୍ଧଗୋଲକର ଘନଫଳ ସେଇଠି 4/3 ଥିଲା, ତାର ଅଧା ହେଲା 2/3, 2/3 pi r cube। ଫମ୍ପା ଅର୍ଦ୍ଧଗୋଲକ। ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମନେ ରଖିବା 2 pi capital R square plus r square, ମାନେ ପାର୍ଶ୍ୱ ପୃଷ୍ଠତଳଟା ଏଇଟା ହେବ, ଖାଲି ପାର୍ଶ୍ୱ ପୃଷ୍ଠତଳଟା ଉପରଟା 2 pi capital R square plus small r square, ଆଉ ଦୁଇଟା ତାର ଆଉ ଆଧାରଟା ଗୋଟେ ରହିଲା, ତେଣୁ pi capital R square minus small r square। ଫମ୍ପା ଅର୍ଦ୍ଧଗୋଲକ ମାନେ ଏମିତି ହେବ, ହେଲା। ଆଉ ଆୟତନ ଆସିଲା 2/3 pi capital R cube minus small r cube। ଇଏ ହେଲା ଫମ୍ପା ଅର୍ଦ୍ଧଗୋଲକର ଆୟତନର ସୂତ୍ର। ଧନ୍ୟବାଦ।